ଡବଲ୍ ଇଂଜିନ ଡବଲ୍ ଧୋକା, ଆଜିର ବଜେଟକୁ ନେଇ ଏହା କହିଛି ବିଜେଡି। ସାଂସଦ ସସ୍ମିତ ପାତ୍ର କେନ୍ଦ୍ର ବଜେଟକୁ କଡ଼ା ସମାଲୋଚନା କରି କହିଛନ୍ତି, ବୋଧହୁଏ ଓଡ଼ିଶାକୁ ଶାସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ବଜେଟରେ ଓଡ଼ିଶାର ନାଁ ଗନ୍ଧ ନାହିଁ। ବିଭିନ୍ନ ରାଜ୍ୟକୁ କେତେ କ'ଣ ଅଜାଡ଼ି ଦେଇଛନ୍ତି ମୋଦି ସରକାର, କିନ୍ତୁ ଓଡ଼ିଶାକୁ ମିଳିଛି କେବଳ ଧୋକା। କାହିଁକି ଏହି ବୈମାତୃକ ଭାବ, କାହିଁକି ଏପରି ତାତ୍ସଲ୍ୟ ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ ପାତ୍ର। ସେହିପରି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ କହିଛନ୍ତି, ଏହା ଏକ କାଳ୍ପନିକ ବଜେଟ୍। ପ୍ରକୃତ ସ୍ଥିତି ନ ଦେଖି ଦିଲ୍ଲୀ ନିର୍ବାଚନକୁ ଆଖି ଆଗରେ ରଖି ତାକୁ ପ୍ରଭାବିତ କରିବାକୁ ବଜେଟ୍ କରାଯାଇଛି। ଲୋକଙ୍କୁ ଭୁଆଁ ବୁଲାଇଛନ୍ତି ବିଜେପି ସରକାର। ଦରଦାମ ନିୟନ୍ତ୍ରଣ ପାଇଁ କିଛି ନାହିଁ, ଜିଡିପି ବୃଦ୍ଧି ପାଇଁ କିଛି ନାହିଁ, ଚାଷୀଙ୍କ ପାଇଁ ବଜେଟ୍ରେ କିଛି ନାହିଁ, ଯୁବକଙ୍କ ପାଇଁ ଚାକିରି ନାହିଁ। ତେବେ ବଜେଟ୍ରେ ଆଉ ରହିଲା କ'ଣ? ଯଦି ଲୋକଙ୍କ ଜୀବନ ଧାରଣର ମାନରେ ଉନ୍ନତି ନାହିଁ କି ମାନବ ସମ୍ବଳକୁ ଶକ୍ତିଶାଳୀ କରିବାକୁ କିଛି ନାହିଁ, ତାହେଲେ ସେ ବଜେଟ୍ର ମୂଲ୍ୟ କ'ଣ ବୋଲି କଟାକ୍ଷ କରିଛନ୍ତି ଭକ୍ତ ଦାସ।
ଆଜିର ଏଇ ବଜେଟଟି ଓଡ଼ିଶାବାସୀଙ୍କ ସହିତ ଡବଲ୍ ଇଂଜିନ ସରକାରର ଡବଲ୍ ଧୋକା। ଯେତେବେଳେ ଡବଲ୍ ଇଂଜିନ ସରକାର ଆସିଲା ଓଡ଼ିଶାରେ, କୁହାଗଲା କି ଡବଲ୍ ଇଂଜିନ ସରକାର ଓଡ଼ିଶାକୁ ବିକଶିତ କରିବ ଏବଂ ଓଡ଼ିଶାର ପ୍ରଗତି କରିବ। ଆଜି ଏ ସମ୍ପୂର୍ଣ୍ଣ ବଜେଟଟିକୁ ଆପଣ ଦେଖନ୍ତୁ କେନ୍ଦ୍ର ସରକାରଙ୍କର, ଓଡ଼ିଶାର ନାଁ ଗନ୍ଧ ମଧ୍ୟ ଏ ବଜେଟରେ ନାହିଁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ଓଡ଼ିଶାବାସୀ ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଅହରହ ସଂଗ୍ରାମ କରି ଆସୁଛନ୍ତି। ଆମର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ଅଧ୍ୟକ୍ଷ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କେତେ ସଂଘର୍ଷ କରିଛନ୍ତି, ବିଜୁ ଜନତା ଦଳ କେତେ ସଂଘର୍ଷ କରିଛି। କିନ୍ତୁ ଆଜି ଏ ବଜେଟରେ ଜଣାପଡ଼ିଗଲା କି ଓଡ଼ିଶାବାସୀଙ୍କୁ ଶାସ୍ତି ବୋଧେ ଦେଲା କେନ୍ଦ୍ର ସରକାର, କାରଣ ସେମାନେ 20 ଜଣ ଭାରତୀୟ ଜନତା ପାର୍ଟି ସାଂସଦଙ୍କୁ ଲୋକସଭାରେ ନିର୍ବାଚିତ କରିକିରି ଦିଲ୍ଲୀ ପଠାଇଛନ୍ତି। ସେଥିପାଇଁ ବୋଧେ ଓଡ଼ିଶାକୁ ଆଜି ଏ ପ୍ରକାର ଭାବରେ ବୈମାତୃକ ମନୋଭାବ ପୋଷଣ କରିକିରି ଏ ପ୍ରକାର ତାତ୍ସଲ୍ୟ କରାଯାଇଛି କି ଓଡ଼ିଶା ଶବ୍ଦଟି ମଧ୍ୟ ଏଣ୍ଟାୟାର ବଜେଟରେ କୌଣସି ଜାଗାରେ ଶୁଣାଯାଉନି। ଅନ୍ୟ ରାଜ୍ୟମାନଙ୍କର ନାଁ ଶୁଣାଯାଉଛି, ମୁଁ ସେମାନଙ୍କ ନାଁ ନେବା ପାଇଁ ଚାହୁଁନି, କାହାକୁ ଏୟାରପୋର୍ଟ ମିଳୁଛି, କାହାକୁ ଆଉ କିଛି ମିଳୁଛି, କିନ୍ତୁ ଓଡ଼ିଶାକୁ କ'ଣ ମିଳିଲା? ଧୋକା। ଏଇଟା ହେଉଛି ଡବଲ୍ ଇଂଜିନ ସରକାରର ଡବଲ୍ ଧୋକା ଆଜି ଏ ବଜେଟ୍ ଦ୍ୱାରା।
ବହୁତ ଦିନ ପରେ ଓଡ଼ିଶାରେ ବର୍ତ୍ତମାନ ଡବଲ୍ ଇଂଜିନ ସରକାର, ତାଙ୍କରି ଭାଷାରେ। ସେଠି ଯିଏ ସରକାରରେ ଅଛନ୍ତି, ଏଠି ମଧ୍ୟ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି। ଏବଂ ସେ ବାରମ୍ବାର ପ୍ରଧାନମନ୍ତ୍ରୀ ଆଉ ତାଙ୍କର ମନ୍ତ୍ରୀମାନେ ଦୌଡ଼ିକିରି ଆସୁଛନ୍ତି ଓଡ଼ିଶା, ଓଡ଼ିଶାର କୁଆଡ଼େ ସୌଭାଗ୍ୟ ବଦଳାଇ ଦେବେ, ଓଡ଼ିଶାକୁ ଏକ ନମ୍ବର କରିଦେବେ। ନ୍ୟାଚୁରାଲି ଯାହା ବଜେଟରେ ଆସିଛି, ଫାଇନାନ୍ସ କମିଶନର ଡିଭଲ୍ୟୁସନକୁ ଛାଡ଼ିଦେଲେ ଆଉ ଯାହା ସବୁ ଡିସ୍କ୍ରିସନାରୀ ପାୱାର ରହିଛି, ଯେଉଁ ଆଜିର ବଜେଟରେ ଆସିଛି, ସେଥିରୁ ଯଦି ବହୁ ପରିମାଣର ବା ମାନେ ଅଧିକାଂଶ ଅଧିକ ପରିମାଣର ଓଡ଼ିଶାକୁ ସ୍ଥାନାନ୍ତର କରନ୍ତି, ହସ୍ତାନ୍ତର କରନ୍ତି, ତାହେଲେ ଓଡ଼ିଶାରେ କିଛି ନିଶ୍ଚୟ ଉପକୃତ ହେବେ ଓଡ଼ିଶାବାସୀ। କିନ୍ତୁ କରିବେ କି?
କାଳ୍ପନିକ ବଜେଟ୍। ଏ ଦେଶର ଅର୍ଥ ବ୍ୟବସ୍ଥାର ଅବସ୍ଥା କ'ଣ ଅଛି ତାକୁ ନ ଦେଖିକି ଯେଉଁଭଳି ଭାବରେ ସେ ଆଜି ଭୋଟକୁ ପ୍ରଭାବିତ କରିବା ପାଇଁ, ଯେହେତୁ ଦିଲ୍ଲୀରେ ନିର୍ବାଚନ ଚାଲିଛି ଏବଂ ସେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଆଜିର ଏ ବଜେଟ୍ର ଏ ତ୍ୱରାନ୍ୱିତ କରିକି କରାଯାଇଛି। ଏଇଟା କେବଳ ଧୂଆଁ ବୁଲାଇବା ବଜେଟ୍ ହେଇଛି। ଦରଦାମ ନିୟନ୍ତ୍ରଣ ହେଇପାରୁନି, ଯେଟା ପରେ ଦେଶର ଜିଡିପି ବିକାଶ ହେଇପାରୁନାହିଁ, ଏକ୍ସପୋର୍ଟ ଇମ୍ପୋର୍ଟରେ ବୃଦ୍ଧି ହେଇପାରୁନାହିଁ, କୃଷି କ୍ଷେତ୍ରରେ ଉତ୍ପାଦନ ବଢ଼ାଇବା ପାଇଁ ବଜେଟ୍ ନାହିଁ ଏବଂ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବଜେଟ୍ ନାହିଁ, ବେକାର ସମସ୍ୟାର ସମାଧାନ ପାଇଁ ବଜେଟ୍ ନାହିଁ, ଏମ୍ଏସ୍ପିକୁ ବଢ଼ାଉନାହାନ୍ତି। ବଜେଟ୍ କେଉଁଥିପାଇଁ? ଦେଶର ଗ୍ରୋଥକୁ ବଢ଼ାଉନାହିଁ, ମାନବ ସମ୍ବଳକୁ ଆହୁରି ବେଶୀ ଶକ୍ତିଶାଳୀ କରିବା ପାଇଁ ବଜେଟ୍ ନାହିଁ। ଏଇଟା କେବଳ ଯେମିତି ଇଲେକ୍ସନରେ ଯେଉଁ ମ୍ୟାନିଫେଷ୍ଟୋ ଏବଂ ସ୍ଲୋଗାନ ଜନକ କଥା କୁହାଯାଏ ସେଇଟା।
ଯେଉଁ ଲୋକାଭିମୁଖୀ ବଜେଟ୍, ଆମ୍ ଆଦମୀ ପାର୍ଟି ଯେଉଁ ପରିକା ଚିନ୍ତା କରେ ଯେ ଶିକ୍ଷା ପାଇଁ ଅଧିକ ଖର୍ଚ୍ଚ ହେବା ଦରକାର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଖର୍ଚ୍ଚ ହେବା ଦରକାର, ଆଉ ଲୋକମାନଙ୍କର ଯେଉଁ ବେସିକ୍ ଆବଶ୍ୟକତା, ବିଜୁଳି ପାଇଁ ଛାଡ଼ କରିବା କଥା କି ପାଣି ଯୋଗାଇବା କଥା, ଏସବୁ ଉପରେ ଆମ୍ ଆଦମୀ ପାର୍ଟିର ଯେଉଁ ଦୃଷ୍ଟିଭଙ୍ଗୀ ଅତି ସ୍ପଷ୍ଟ, ସେ ଦିଗରୁ ଭାରତୀୟ ଜନତା ପାର୍ଟି ଗୋଟେ ଉତ୍ତମ ବଜେଟ୍ ଆଉ ଲଙ୍ଗ ଟର୍ମ ଭିଜନ ଥିବା ବଜେଟ୍ ଉପସ୍ଥାପନ କରିବାରେ ନିଶ୍ଚିତ ଭାବରେ ବିଫଳ ହୋଇଛି।
अभी तक देश में 2014 तक 65,000 आईआईटी स्टूडेंट्स होते थे, जिसको नए आईआईटी खोला के प्रधानमंत्री जी ने 1,35,000 तक उसको पहुंचाए थे। उसको इस बार और 6,500 नए आईआईटी के स्टूडेंट्स कैपेसिटी बढ़े, उसके लिए वित्तीय प्रबंधन की नीति बनाना।